Friends, good morning. My kitchen my ଗାର୍ଡ଼େନକୁ ମୁଁ ପିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ କେତେ ଖରା ହେଇଗଲାଣି, ଗରମ ବହୁତ ବଢ଼ିଗଲାଣି। ଏବେ ମାତ୍ର 7ଟା ବାଜିଛି, ତଥାପି ଦେଖନ୍ତୁ ଖରା ପ୍ରବଳ ହେଉଛି, ଗରମ ବହୁତ ହେଇଗଲା। ମୁଁ ଭାବିଲି ଆଗ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି, ତାପରେ ବାକି କାମ କରିବି। ଫ୍ରେଣ୍ଡସ୍, ଆମେ ଯେତେବେଳେ କୁଣ୍ଡରେ ଗଛ ଲଗାଉଛେ, ଯେକୌଣସି ଗଛ ବି ଆମେ ଲଗାଉଛେ, ଫାଷ୍ଟ ଆମର ପ୍ରାୟୋରିଟି ହେଉଛି ଆମେ ମାଟିକୁ କେମିତି ରେଡ଼ି କରିବା। କୁଣ୍ଡର ମାଟି ଏମିତି ହେବା ଦରକାର। ଫାଷ୍ଟ ଜିନିଷ ହେଉଛି ୱେଲ୍ ଡ୍ରେନ୍ଡ ହେଇପାରୁଥିବ। ଆମେ ଯେତେବେଳେ ପାଣି ଦେବା, ପାଣି ଦେଲା ମାନେ ସେ ତଳପଟେ ନିହାତି ବୋହିଯିବା ଦରକାର, ତାହେଲେ ଜାଣିବେ ଆପଣଙ୍କର ମାଟି ଠିକ୍ ଅଛି। ଯଦି ମାଟି ଟାଣ ହେଇକି ଅଛି, ତାହେଲେ ୱେଲ୍ ଡ୍ରେନ୍ଡ ହେଇପାରିବନି। ସୋ ଫ୍ରେଣ୍ଡସ୍, ମୁଁ ସବୁବେଳେ ମାଟି କେମିତି ହାଲୁକା ହେଇପାରିବ, ମାଟି ଆହୁରି କେମିତି ବେଟର୍ ହେଇପାରିବ, ଗଛର ଗ୍ରୋଥ୍ ଭଲ ହେଇପାରିବ, ଫୁଲ ବହୁତ ସୁନ୍ଦର ଫୁଟିବ, ମୁଁ ସବୁବେଳେ ଚେଷ୍ଟା ଚଲେଇଥାଏ କେମିତି କ'ଣ ମିଶାଇବି, କ'ଣ କରିବି, ମାଟି ପ୍ରସ୍ତୁତି ଆହୁରି ଭଲ ହେବ। ତ ମୋର ସବୁଥରର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି ଆଉ ସବୁବେଳେ ମୁଁ ଭଲ ଜିନିଷ ହିଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ପୂର୍ବରୁ ମୋ ମାଟି ପ୍ରସ୍ତୁତିର ଗୋଟେ ଭିଡ଼ିଓ ଦେଖିଥିବେ, ତ ତାଠାରୁ ବି ମୁଁ ବେଟର୍ ଆଉ ଟିକେ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇଟା ଦେଖନ୍ତୁ, ନୂଆ ଭାବରେ ମୁଁ ଯେଉଁ ମାଟି ପ୍ରସ୍ତୁତ କରିଛି, ମାଟି ଦେଖନ୍ତୁ କେତେ ପରସ ଅଛି, କେତେ ଉର୍ବରତା ଅଛି ଏଥିରେ। ଆପଣ ଯେତେବେଳେ ଚାହିଁବେ, ଆପଣ କୌଣସି ଜିନିଷ କିଛି ବି କୁଡ଼ା ଖୋସା କରିବା ପାଇଁ କିଛି ବି ଜିନିଷ ୟୁଜ୍ ନ କରିକି ହାତରେ ବି ଆପଣ ଯଦି ଏମିତି ମାଟିକୁ ଟିକେ ହାତ ଲଗେଇବେ, ତାହେଲେ ଦେଖନ୍ତୁ ମାଟି ଜମା ବି ଟାଣ ନାହିଁ। ତାହେଲେ ଚାଲନ୍ତୁ, ମୁଁ ଏ ମାଟି କେମିତି ପ୍ରସ୍ତୁତ କରିଛି ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମୋର ମାଟି ପ୍ରସ୍ତୁତିର ସବୁ ସାମଗ୍ରୀ ଏକାଠି କରିନେଇଛି। ଏବେ ମୁଁ କ'ଣ କ'ଣ ମିଶାଇବି, କେମିତି ମିଶାଇବି, ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି, ଆମେ ଏଇଥିରେ ମାଟି ମିଶାଇବା। ଫାଷ୍ଟ ଆପଣ ଏମିତି ଗୋଟେ ଯେକୌଣସି ଜାଗା ନେଇପାରିବେ ମାପ ପାଇଁ। ମୁଁ ଏଠି ଗୋଟେ ଛୋଟ ମାଟିର କୁଣ୍ଡ ନେଇଛି, ଏଇଥିରେ ଆମେ ମାପ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କୁଣ୍ଡ ମାଟି ନେଇଛି। ମାଟିକୁ ମୁଁ ଟିକେ ଚଲେଇ ଦେଇଛି। ଆପଣ ବଡ଼ ଯେଉଁ ଘର କଲାବେଳେ ଯେଉଁ ବାଲି ଛଣା ହୁଏ, ଯେଉଁ ଜାଲି, ମୁଁ ସେଇଥିରେ ହିଁ ୟାକୁ ଛାଣି ଦେଇଛି। ମାଟିକୁ ଯଦି ଆପଣ ନ ଛାଣିକି ଏମିତି ଟିକେ ପିଟି ଦେବେ ବି ସେ ଗୁଣ୍ଡ ହେଇଯିବ। ତ ମାଟି ଟିକେ ବହୁତ ଢେଲା ଥିଲା, ସେଥିପାଇଁ ମୁଁ ୟାକୁ ଟିକେ ଛାଣି ଦେଇଛି। ତ ଫାଷ୍ଟ ଆମେ ଏଠି ଗୋଟେ କୁଣ୍ଡ ମାଟି ନେବା। ତାପରେ ମୁଁ ଭର୍ମି କମ୍ପୋଷ୍ଟ ନେଇଛି, ଜିଆ ଖତ ଯେଉଁଟା, ଆପଣ ସମାନ ପରିମାଣରେ ବି ନେଇପାରିବେ, ଟିକେ କମ୍ ବେଶୀ ହେଲେ ବି କିଛି ନାହିଁ। ତ ମୋ ପାଖରେ ଏବେ ଶୁଖିଲା ଭର୍ମି କମ୍ପୋଷ୍ଟ ଏତିକି ଥିଲା, ମୁଁ ଏତିକି ନେଉଛି, ଆପଣ ସମାନ ଭାବରେ ବି ନେଇପାରିବେ। ଏଇଟା ହେଉଛି ଗୋବର ଖତ। ମନେ ରଖନ୍ତୁ, ଆପଣ ଗୋବର ଖତ ଯେତେବେଳେ ନେଉଛନ୍ତି, ସେଇଟା ନିହାତି ଭାବରେ 1ରୁ 1.5 ବର୍ଷ ବା 2 ବର୍ଷର ଯଦି ପୁରୁଣା, ଯେତେ ପୁରୁଣା ହେଇଥିବ ଆପଣ ସେତିକି ଭଲ କାମ ଦେବ। ତ ଏଇଟା ଗୋଟେ ବର୍ଷର ପୁରୁଣା ଖତ। ମୁଁ ୟାକୁ ବି ଭଲ ଭାବରେ ଟିକେ ଗୁଣ୍ଡ କରିକି ଚଲେଇ ଦେଇଛି। ଚଲେଇ ଦେଲେ କ'ଣ ହେବ ନା, ମାଟିରେ ଆଉ କିଛି ବି ଗୁଡ଼ି, କାଠି, ଯାହା ବି ଅନାବନା ଜିନିଷ ରହିଛି, ସେଗୁଡ଼ା ସବୁ ବାହାରିଯିବ। ଏଇଟା ହେଉଛି କୋକୋପିଟ୍, ନଡ଼ିଆ କତାର ଗୁଣ୍ଡ। ଏଇଟା ବି ମୁଁ ଗୋଟେ କୁଣ୍ଡ ନେଉଛି। ମାଟି, ଭର୍ମି କମ୍ପୋଷ୍ଟ, ଗୋବର ଖତ ଆଉ କୋକୋପିଟ୍ ସମାନ ଭାବରେ ଆପଣ ନେଇପାରିବେ। କୋକୋପିଟ୍ ଯଦି ନାହିଁ, ଆପଣ ତାକୁ ଆଭଏଡ଼ କରିପାରିବେ। ନଦୀ ବାଲି ମୁଁ ନେଇଛି ଏଇଠି, 10% ବାଲି ଆପଣ ଦେବେ। ବାଲି ବହୁତ ବେଶୀ ଦେବା କିଛି ଦରକାର ନାହିଁ, ବାଲିର ପରିମାଣକୁ ବହୁତ କମ୍ ରଖିବେ। ବାଲିରେ ଯାହା ବି ବଡ଼ ବଡ଼ ପଥର ଅଛି, ଗୋଡ଼ି ଅଛି, ଆପଣ ତାକୁ ବାହାର କରିଦେବେ। କୁଣ୍ଡର ପାଣି ଭଲ ୱେଲ୍ ଡ୍ରେନ୍ ହେବା ପାଇଁ ବାଲିର ମାତ୍ରା ଟିକେ ଦରକାର ହୁଏ। ବାସ୍, ଏବେ ଏଇଟା ହେଇଗଲା। ଆମେ ଏଥିରେ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ଏଡ଼୍ କରିବା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍ର କେମିତି ଗୋଲ ଗୋଲ ଦେଖାଯାଉଛି, କେତେ କ୍ୟୁଟ୍ ହେଇଛି। ଏଇଟା ହେଉଛି ସାଗରିକା ଗୋଲ୍ଡ। ଏଇଟା ଆମେ ଗୋଟେ ମୁଠା ଦେବା। ୟାର କାମ ହେଉଛି ମାଟିରେ ଯେଉଁ ରୋଗ ପୋକ ହେବାର ସମ୍ଭାବନା ବେଶୀ ଥାଏ, ତାକୁ ଇଏ ଭଲ ରଖିବ, ମାଟିକୁ ସୁରକ୍ଷା ଦେବ। ଏଇଟା ହେଉଛି ନିମୋପିଡ଼ିଆ, ଏଥିରୁ ମୁଁ 2 ମୁଠା ଦେବି। ଏଇଟା ହେଉଛି NPK plus Epsom salt ଏଥିରେ ମିଶିଛି। NPK 18-18-18, ଆଉ ଏଥିରେ ଇପ୍ସମ୍ ସଲ୍ଟର କିଛି ମାତ୍ରା ରହିଛି। ଏଥିରେ ସବୁ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ରହିଛି, ଯାହା ମାଟିକୁ ଦରକାର ହେବ। ଏଇଟା ହେଉଛି ବୋନ୍ ମିଲ୍, ହାଡ଼ ଗୁଣ୍ଡ। ଏଥିରେ ଆମେ 3ରୁ 4 ଚାମଚ ଦେବା। ଆପଣ ଯେକୌଣସି ଫୁଲ ଗଛ ଯଦି ଲଗାଉଛନ୍ତି, ତାହେଲେ ଭଲ ଫୁଲ ଫୁଟିବା ପାଇଁ ଏହା ସାହାଯ୍ୟ କରିଥାଏ। ଲାଷ୍ଟରେ ଆମେ ଗୋଟେ ଚାମଚ ଫଙ୍ଗିସାଇଡ଼୍ ଏଡ଼୍ କରିବା। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ଗଛ ଲଗାଉଛନ୍ତି, ପାଣି ଯଦି ଅଧିକା ହେଇଯାଉଛି, ତାହେଲେ ଫଙ୍ଗସ୍ ହେବାର ଚାନ୍ସେସ୍ ବହୁତ ରହୁଛି।
ତ ଆମେ ମାଟିରେ ପୂର୍ବରୁ ହିଁ ଫଙ୍ଗିସାଇଡ଼୍ ମିଶାଇଦେବା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଚା ପତିର ଗୁଣ୍ଡ ମୁଁ ରଖିଥିଲି। ଯେଉଁ ରେଗୁଲାର ଆମର ଚା ହେଉଛି, ମୁଁ ସେ ଗୁଣ୍ଡକୁ ନ ଫିଙ୍ଗିକି ଏମିତି ଶୁଖେଇକି ରଖିଦେଇଥାଏ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନାହିଁ। ତ କିଛି ଏଇଟା ବଳିଥିଲା ମୋ ପାଖରେ, ତ ମୁଁ ୟାକୁ ବି ଏଡ଼୍ କରିଦେଉଛି। ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମର ମିଶିଗଲା। ଏବେ ଆମେ ୟାକୁ ଭଲ ଭାବରେ ମିଶାଇଦେବା। ତଳ ଉପର କରିକି ଭଲ ଭାବରେ ୟାକୁ ମିଶାଇଦେବେ, ସବୁ ଜିନିଷ ଯେମିତି ମିଶିଯାଏ ଭଲ ଭାବରେ। ଗ୍ରାଉଣ୍ଡ ଗାର୍ଡ଼େନ୍ ପାଇଁ ତ ମାଟିର ଏଭଳିଆ ପ୍ରସ୍ତୁତିର କିଛି ଆବଶ୍ୟକ ନାହିଁ। ମେନ୍ ହେଉଛି ଆମେ ଯେତେବେଳେ କୁଣ୍ଡରେ ଲଗାଉଛେ, ଆପଣ ପରିବା କିଛି ଲଗାନ୍ତୁ ବା ଫୁଲ ଗଛ ଲଗାନ୍ତୁ, ଯେକୌଣସି ଗଛ ଆପଣ କୁଣ୍ଡରେ ଲଗାଉଛନ୍ତି ମାନେ ମାଟି ବହୁତ ହାଲୁକା ରହିବା ଦରକାର। ଏମିତି ହାଲୁକା ରହିବା ଦରକାର ଯେମିତି ୱେଲ୍ ଡ୍ରେନ୍ଡ ହେଇପାରୁଥିବ। ସବୁ ଜିନିଷକୁ ଚଲେଇକି ଗୁଣ୍ଡ କରିକି ତାକୁ ଦେବାଟା ତ ଟିକେ ପରିଶ୍ରମର କାମ, ତଥାପି ଟିକେ ପରିଶ୍ରମ ଆମ ଗଛକୁ ଆହୁରି ସୁନ୍ଦର କରିବ। ଦେଖନ୍ତୁ, ମାଟି ଏବେ ଆମର ପୁରା ରେଡ଼ି ହେଇଗଲା। ଆପଣ ଏବେ ଏମିତି ମାଟି ପ୍ରସ୍ତୁତ କରିକି କୁଣ୍ଡ ପାଇଁ ୟୁଜ୍ କରିପାରିବେ। ଏମିତି ଥରେ କରିକି ଦେଖନ୍ତୁ। ମୁଁ ୟା ପରେ ବି ଯଦି ୟାଠୁ ବି ଆହୁରି ବେଟର୍ ମାଟି ପ୍ରସ୍ତୁତି କରିବା ପ୍ରଣାଳୀ ଜାଣିପାରୁଛି, ଶିଖିପାରୁଛି, ତାହେଲେ ବି ବହୁତ ଆପଣମାନଙ୍କୁ ମୁଁ ସେୟାର କରିବି ନିହାତି ଭାବରେ। ସବୁବେଳେ ମୁଁ ଚେଷ୍ଟା ଚଲେଇଥାଏ। ମୁଁ ବି ଏଇଠୁ ସେଠୁ ଭିଡ଼ିଓ ସବୁ ଦେଖେ, ନେଟ୍ରେ ପଢ଼େ, କେମିତି ମାଟି ପ୍ରସ୍ତୁତ କରାଯାଇପାରିବ, କେମିତି କଲେ ଗଛ ଆହୁରି ସୁସ୍ଥ ହେବ, ଭଲ ରହିବ। ସବୁବେଳେ ମୁଁ ସେସବୁ ଜିନିଷ ଦେଖୁଥାଏ। ତ ଫ୍ରେଣ୍ଡସ୍, ମୁଁ ଯଦି ଆଉ କିଛି ନୂଆ କରିପାରିଲି, ତାହେଲେ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ଏବେ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିହାତି ମୋତେ ଜଣେଇବେ। ଆଶା କରିବି ନିହାତି ଭାବରେ ଭଲ ତ ନିଶ୍ଚୟ ଲାଗିଥିବ, ତଥାପି ମୋତେ ଜଣେଇଲେ ମୁଁ ଖୁସି ହେବି। ଏମିତି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ ନୂଆ ନୂଆ ପ୍ରଣାଳୀ ଆପଣମାନଙ୍କ ପାଇଁ ନେଇକି ଆସିବି। ନୂଆ ଗଛ କେମିତି ଲଗେଇବେ, ପୁଣି ନୂଆ ମାଟି ପ୍ରସ୍ତୁତି କେମିତି କରିବେ, ମାଟିର ୟୁଜ୍ ଆମେ କେମିତି କରିବା, ମାଟିରେ କ'ଣ କ'ଣ ଦେଲେ ଗଛ ଆମର ଭଲ ରହିବ। କିଛି ଜିନିଷ ଅଛି, ବହୁତ କିଛି ଜିନିଷ ଆମକୁ କିଣିବା ପାଇଁ ପଡ଼ିବ। ସବୁ ଜିନିଷ ଘରେ ତ ଆଭେଲେବୁଲ୍ ହେଇପାରିବନି। ଆମେ ଯଦି ଚାହୁଁଛେ କିଛି ଭଲ ହଉ, ତାହେଲେ ଆମକୁ କିଛି ଖର୍ଚ୍ଚ ବି କରିବା ପାଇଁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, happy gardening, bye bye.